ଜାନୁଆରୀରୁ ଜୋରଦାର ହେବ ପୋଲାଭରମ୍ ଆନ୍ଦୋଳନ। କେନ୍ଦ୍ର ବଜେଟରେ ପୋଲାଭରମ ପାଇଁ ଆନ୍ଧ୍ରକୁ ଆର୍ଥିକ ସହାୟତା ଘୋଷଣା ପରଠୁ ଏହାକୁ ପ୍ରମୁଖ ପ୍ରସଙ୍ଗ କରିଛି ବିଜେଡି। ପ୍ରଥମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଥିଲେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟିଥିଲା ବିଜେଡିର ପ୍ରତିନିଧି ଦଳ। ଆଜି ଏନେଇ ନବୀନ ନିବାସରେ ବିସ୍ତୃତ ଭାବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଜଣାଇଛନ୍ତି ପ୍ରତିନିଧି ଦଳ। ପୋଲାଭରମ ପ୍ରକଳ୍ପକୁ ଅସ୍ତ୍ର କରି ବିଜେପି ସରକାର ବିରୋଧରେ ଜାନୁଆରୀରେ ଜୋରଦାର ଆନ୍ଦୋଳନ କରିବ ବିଜେଡି। ଜାନୁଆରୀରୁ ଜୋରଦାର ଆହୁରି ଶାଣିତ ହେବ ଓଡ଼ିଶା, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡିର ଲଢ଼େଇ। ନିଜେ ଲଢ଼ିବା ସହ ଦଳର ନେତା ଓ କର୍ମୀଙ୍କୁ ବି ଲଢ଼ିବା ନେଇ ଆହ୍ୱାନ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପୋଲାଭରମ ନେଇ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ଦେଇଥିଲେ ବିଜେଡି ପ୍ରତିନିଧି ଦଳ। ନବୀନଙ୍କୁ ଦିଲ୍ଲୀ ଗସ୍ତ ନେଇ ରିପୋର୍ଟ ଦେବା ସହ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଜାନୁଆରୀରୁ ପୋଲାଭରମ ବିରୋଧୀ ଆନ୍ଦୋଳନ ଜୋରଦାର ହେବ ବୋଲି ନବୀନ କହିଛନ୍ତି। ମାଲକାନଗିରି ମୋଟୁରୁ ଭୁବନେଶ୍ୱର ଓ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଆନ୍ଦୋଳନ କରାଯିବ ବୋଲି ନବୀନ କହିଛନ୍ତି।
ଆମେ ଅବଗତ କରେଇଛୁ ଏବଂ ଅବଗତ ହେଲା ପରେ ମାଲକାନଗିରିବାସୀଙ୍କର ଭ୍ୟୁ ନେଇକରି ଏବଂ ତାଙ୍କର ରେସ୍ପନ୍ସ ବି ମଧ୍ୟ ଆମେ ଯାହା ଯେଉଁମାନଙ୍କୁ ଦେଇଛୁ ତାକୁ ଅପେକ୍ଷା କରିଛୁ ଏବଂ ତାପରେ ଆମେ ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ସମ୍ମାନୀୟ ବିରୋଧୀ ଦଳ ନେତା ଚିନ୍ତା ପ୍ରକଟ କରିଛନ୍ତି ଏବଂ ଓଡ଼ିଶାର ସୁରକ୍ଷା ଏବଂ ମାଲକାନଗିରି ଜିଲ୍ଲାର ସୁରକ୍ଷା ପାଇଁ ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ କହିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନେ ଲଢ଼େଇ କରନ୍ତୁ, ମୁଁ ବି ଲଢ଼ିବି, ଆପଣମାନେ ବି ଲଢ଼ନ୍ତୁ ଏବଂ ଆସନ୍ତା ଜାନୁଆରୀ ମାସରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ। ମୋଟୁ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱର ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଜୋରଦାର କରାଯିବ। କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ।
ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ, ଦିଲ୍ଲୀରେ ଦାବି। ପୋଲାଭରମ ପ୍ରକଳ୍ପ ଅଞ୍ଚଳରେ ବାସ୍ତବ ସ୍ଥିତି କ'ଣ, ଏନେଇ ଅନୁଧ୍ୟାନ କରିବାକୁ ଗ୍ରାଉଣ୍ଡ ଜିରୋକୁ ଯାଇଥିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପ୍ରକଳ୍ପ ଦ୍ୱାରା ମାଲକାନଗିରି ମୋଟୁ ଓ ପଡ଼ିଆ ଅଞ୍ଚଳର 200ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହେବ। ଭିଟାମାଟି ଓ ଜୀବନ ଜୀବିକା ଉଜୁଡ଼ିଯିବ। ବର୍ଷାଦିନେ ପୋଲାଭରମ ପାଇଁ ମାଲକାନଗିରି ସ୍ଥିତି ଜଟିଳ ହେବ ବୋଲି ପ୍ରତିନିଧି ଦଳ ନବୀନଙ୍କୁ ଜଣାଇଥିଲେ। ପରେ ଦେବୀ ମିଶ୍ରଙ୍କ ନେତୃତ୍ୱରେ ରାଜ୍ୟର ବିଜେଡି ପ୍ରତିନିଧି ଓ ଦଳର ରାଜ୍ୟସଭା ସାଂସଦ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲଙ୍କୁ ଭେଟି ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଥିଲେ। ଓଡ଼ିଶାକୁ ବୁଡ଼ାଇବ ପୋଲାଭରମ। ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର ପ୍ରାୟ 200ରୁ ଅଧିକ ଗାଁ ଜଳମଗ୍ନ ହେବା ଆଶଙ୍କା ରହିଛି। ପ୍ରକଳ୍ପ ଆରମ୍ଭରେ ଏହାର କ୍ଷମତା 36 ଲକ୍ଷ କ୍ୟୁସେକ୍ ଥିଲା। ପରେ ଏହାକୁ 50 ଲକ୍ଷ କ୍ୟୁସେକ୍କୁ ବଢ଼ାଇ ଦିଆଯାଇଛି। ପ୍ରକଳ୍ପ କ୍ଷମତା ବଢ଼ାଇବା ପରେ ଏହାର ପଛୁଆ ପାଣି ମାଲକାନଗିରି ଜିଲ୍ଲା ଉପରେ କେଉଁ ପ୍ରଭାବ ପକାଇବ, ସେ ନେଇ ଆକଳନ କରାଯାଇନାହିଁ। ସେହିପରି ପ୍ରକଳ୍ପରେ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଜନଶୁଣାଣି ହୋଇନି। ତୁରନ୍ତ ଜନଶୁଣାଣି କରିବାକୁ ବିଜେଡି ଦାବି କରିଛି। କାହିଁକି ବିଜେଡି ଖେଳୁଛି ପୋଲାଭରମ କାର୍ଡ? 24 ବର୍ଷ ଧରି ଶାସନରେ ରହିବା ପରେ ଏବେ ବିରୋଧୀ ସିଟ୍ରେ ବିଜେଡି। ଜନତାଙ୍କ ବିଶ୍ୱାସ ଫେରି ପାଇବା ପାଇଁ ପୋଲାଭରମକୁ ଅସ୍ତ୍ର କରିଛି ଦଳ। ଏଥିସହ ଏହି ପ୍ରସଙ୍ଗ ଉଠାଇ ଏକା ସାଙ୍ଗରେ କେନ୍ଦ୍ର ଓ ରାଜ୍ୟରେ କ୍ଷମତାରେ ଥିବା ବିଜେପିକୁ ଟାର୍ଗେଟ କରିବାକୁ ରଣନୀତି କରିଛି। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର, ରାଜ୍ୟରେ ବିଜେପି ସରକାର ଓ ଆନ୍ଧ୍ରପ୍ରଦେଶରେ ବିଜେପିର ମେଣ୍ଟ ସହଯୋଗୀ ଟିଡିପି କ୍ଷମତାରେ ରହିଛି। ଏହାପରେ ବି ଓଡ଼ିଶା ସ୍ୱାର୍ଥକୁ ଅଣଦେଖା କରାଯାଉଥିବା ନେଇ ନାରେଟିଭ୍ ପ୍ରସ୍ତୁତ କରୁଛି ବିଜେଡି। କେନ୍ଦ୍ର ବଜେଟରେ ପୋଲାଭରମ ପାଇଁ ଆର୍ଥିକ ସହାୟତା ଘୋଷଣା ପରଠୁ ରଣନୀତି ହିସାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି ଦଳ। ଗ୍ରାଉଣ୍ଡରେ ଅନୁଧ୍ୟାନ ହେଉ କି ଦିଲ୍ଲୀରେ ଦାବି ଉଠାଇବା, ବିଭିନ୍ନ ସ୍ତରରେ ଲୋକଙ୍କ ସ୍ୱର ଉଠାଇଛି ବିଜେଡି। ନୂଆବର୍ଷରୁ ପୋଲାଭରମ ବିରୋଧରେ ଜୋରଦାର ଆନ୍ଦୋଳନ କରି ଲୋକଙ୍କ ପାଖରେ ପହଞ୍ଚିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜେଡି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।